ଗଞ୍ଜାମ ପୋଲିସ ଏବଂ ଶିକ୍ଷା ଜିଲ୍ଲା ଶେରଗଡ଼ ଥାନା ବି ବ୍ରହ୍ମପୁର ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମରେ ଗ୍ରାମସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜୈନିକ ଶିକ୍ଷକଙ୍କୁ ଗାଁର ଉତ୍ତ୍ୟକ୍ତ ଲୋକେ କାବୁ କରି ମଝି ଦାଣ୍ଡରେ ଖୁଣ୍ଟରେ ବାନ୍ଧି ହୋହାଲା କରୁଥିବାର ଭିଡିଓ ସମ୍ପ୍ରତି ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନରୁ ଏହା ଏକ ପ୍ରେମ ବ୍ୟାପାର ହୋଇଥିବା ସୂଚନା ରହିଛି। ଗାଁରେ ଥିବା ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା ଜୈନିକ ନାବାଳିକା ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଜୈନିକ ଶିକ୍ଷକ ଗତ ଶନିବାର ଦିନଠାରୁ ଧରି ଫେରାର ହୋଇଯାଇଥିବା ଚର୍ଚ୍ଚା ହୋଇଛି। ତେବେ ଗତକାଲି ଛାତ୍ରୀ ଜଣକ ନିଜ ଘରକୁ ଫେରିଆସିଥିବା ବେଳେ ଆଜି ସମ୍ପୃକ୍ତ ଶିକ୍ଷକ ବିଦ୍ୟାଳୟକୁ ଆସିବା କ୍ଷଣି ଉତ୍ତ୍ୟକ୍ତ ଲୋକେ ତାଙ୍କୁ କୌଶଳକ୍ରମେ କାବୁ କରିଥିଲେ ଏବଂ ଗ୍ରାମର ଏକ ଖୁଣ୍ଟରେ ବାନ୍ଧିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ପାଇ ଶିକ୍ଷକଙ୍କୁ ବନ୍ଧା ହେବାରୁ 2 ଘଣ୍ଟା ପରେ ଶେରଗଡ଼ ପୋଲିସ ଗ୍ରାମରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଶେରଗଡ଼ ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଗୁରୁ ସାକ୍ଷାତ ପରମବ୍ରହ୍ମ ମହତବାଣୀରେ ଶିକ୍ଷକଙ୍କୁ ଭଗବାନଙ୍କ ଆଖ୍ୟା ଦିଆଯାଇଥିବା ବେଳେ ଶିକ୍ଷକତା ବୃତ୍ତିରେ ଏଭଳି କାର୍ଯ୍ୟ ସମାଜକୁ ବିପରୀତ ବାର୍ତ୍ତା ଦେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, ନାରଦ ନ୍ଯୁଜ ଓଡିଆ।